ଏଇ ସମୟରେ ତମେ ଟିକେ ମାସ୍କ ଫାସ୍କ ପିନ୍ଧିବା କଥା।
ହଉ ସାର୍, ମୁଁ ଆସିଲି।
କୁଆଡ଼େ?
ଆସ, ବସ। କ'ଣ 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 କହିଲେ?
ଥାନାକୁ ଚାଲ।
କିଏ ଥାନାକୁ ଯିବ?
ତମେ।
କାହିଁକି ଯିବି? ଆଜି ତ ମୋତେ ଥାନାରେ ଡାକିନାହାନ୍ତି।
ଆରେ ମୁଁ ବା ଡାକୁଛି ଥାନାକୁ, ମୁଁ ଡାକୁଛି।
ତା ଛଡ଼ା ମୋର ତ ଆଜି ଗେଷ୍ଟ ପ୍ରୋଗ୍ରାମ ନାହିଁ। ମାନେ ମୁଁ ଏଇ ଯେଉଁ ଗଛ ଫଛ ଯେଉଁ ଲଗାଏ, ଉଦ୍ଘାଟନ କରିବାକୁ ଯାଏ, ମାନେ ମୁଁ ଗୋଟେ ୱାର୍ଡ଼ ମେମ୍ବର ସାର୍।
ହଁ, ଓହୋ, ୱାର୍ଡ଼ ମେମ୍ବର।
ଆଜ୍ଞା ସାର୍।
ତାମାନେ ଆଗକୁ ଯେଉଁ ଇଲେକ୍ସନ୍ ଅଛି ସେଥିପାଇଁ ତମେ ଛୁଆଙ୍କୁ ଧରିକିରି ବୁଲୁଛ।
ଏ ମୋ ଛୁଆ
ଆଚ୍ଛା, ଛୁଆଙ୍କୁ ବି ପ୍ରଚାର କାମରେ ଲଗେଇ ଦେଇଛ।
ଡିମ୍ ଏଠିକା ଡିରେ ଡିରେ ଡିମ୍।
ଡିମ୍ ଡିରେ ଡିମ୍।
ଆଜ୍ଞା।
ଶୁଣ, ଫାଇନ୍ କାଟ।
କ'ଣ ପାଇଁ ସାର୍?
ଆରେ ଆମର ଗୋଟେ ନିୟମ ହେଇଛି ଯେ ବର୍ତ୍ତମାନ ସମସ୍ତେ ପିନ୍ଧିବେ ମାସ୍କ,
ହଁ ଆଜ୍ଞା, ଏଇଟା ତ ବଢ଼ିଆ ହେଇଛି, ମୁଁ ସ୍ୱାଗତ କରୁଛି।
ଯିଏ ନ ପିନ୍ଧିବ ସେ ଦବ 100 ଟଙ୍କା ବେଶୀ କରିନୁ।
କ'ଣ 100 ଟଙ୍କା?
ଆରମ୍ଭ ହେଉଛି ତ, ଚାରିଆଡ଼େ ଚେକିଂ ଫେକିଂ ହେଇନି।
ଆପଣଙ୍କ ଦିହ ଛୁଇଁ କହୁଛି, ମୁଁ ଆପଣଙ୍କୁ ନା 500 ଧାର ମାଗିଥାନ୍ତି।
ମୋତେ
କି ଅବସ୍ଥା ପିଲା, ମାନେ ଗୋଟା ଦିନରେ 600 ଟଙ୍କାର କୁରକୁରି ଖାଉଛନ୍ତି।
କ'ଣ
ଛୁଆ ଜନ୍ମ କରି ସମ୍ଭାଳିବା କେତେ କଷ୍ଟ ଗୋଟେ ବାପା ହିସାବରେ, ସେଟା ମୁଁ ଆଟଲିଷ୍ଟ ଜାଣିଛି। ଆପଣ କେବେ ବାପା ହେଇପାରିବେନି, ବାପା ହେଇପାରିବେନି।
ମୁଁ ଭାବୁଛି ବୋଧେ ମୁଁ ଧରା ପଡ଼ିଛି, ତୁ ବୋଧେ ପୋଲିସ। ହଁ ଶୁଣୁ, ଥାନାକୁ ଚାଲ, ସବୁ ଘରେ ଛାଡ଼ିବା ପିଲାଙ୍କୁ।
ଆପଣ କଥାବାର୍ତ୍ତା କରୁଛନ୍ତି କାହାକୁ?
ଏଇ ତମେ ଘରକୁ ଯାଇପାରିବ ନା?
ଜମା ଯିବେନି।
ଘରକୁ ଯିବେନି?
କୁହ ନାହିଁ, କୁହ ଏକାବେଳେ କୁହ ନାହିଁ।
ତମେ ଜାଣିଲ ନା ନାହିଁ ଚାରିଆଡ଼େ?
ମାମୁଙ୍କୁ ନମସ୍କାର ଘାଲିଆ।
ହେ, କେଇ ଥର ନମସ୍କାର ହେବେ ଇଏ ଶଳା ରଖେଇଦେବେନି। ହେ, ଇଏ ଆମ୍ପୁଡ଼ି ପକଉଛନ୍ତି ଗୋଡ଼କୁ ଯେମିତି ଶଳା।
ଆରେ ସାର୍, ଇଏ ହେଉଛି ଶାଣ୍ଠଣା।
ଷାଣ୍ଠଣା।
ଏପଟକୁ ଏପଟକୁ।
ଆରେ ତମର ତ ନିଜର ନାହିଁ ଠିକଣା। ହେ ଆଉ ଏଇଠି ସରିଯାଇଛି ନା ଆହୁରି ସାଢ଼େ ଆରମ୍ଭ କରିଦିଆଯାଇଛ?
ଏ କହିଲେ କହିଲୁ, ହଁ କହିଲେ କହିଲୁ। ତାଙ୍କୁ ନ ଖେଳିଲେ ମୋତେ ମାରୁ ଶୋଧୁଛନ୍ତି।
ହୁଁ ହୁଁ ହେ, ଭାଷା କ'ଣ ଏଠି କହିବ?
ଇଏ କି ଭାଷା? ଭାଷା ମାନେ ସବୁ ଶିଖିଛନ୍ତି, ଇଂଲିଶ ଟୁ ସଂସ୍କୃତ ଠୁ ଆରମ୍ଭ କରି ସବୁ ତାଙ୍କ ଲାଙ୍ଗୁଏଜ।
ଭାଷା କାହିଁ ଏଠି କହିବ?
ମୁଁ ପାଠ ପଢ଼ୁଛି, ଭାଷା ମାନେ କ'ଣ?
ହଁ, ଭାଷା ମାନେ ମୁଁ ଭାବିଲି ଦୋଖରୀ।
ନାଇଁ ନାଇଁ,
ହଁ, ସେଗୁଡ଼ା ନାହିଁ ତ। ହଉ ଚାଲ ଥାନାକୁ ଯିବା।
କ'ଣ ପାଇଁ?
ଆରେ ତମେ ବେନିୟମ କାମ କରିଦେଲ।
କ'ଣ ମୋର ଅସୁବିଧା ହେଇଛି କହିଲେ?
ଅସୁବିଧା କ'ଣ କି, ବର୍ତ୍ତମାନ ଏଇଟା ହେଉଛି ମୁଖ୍ୟ ଅସ୍ତ୍ର, ବୁଝିଲେ କି? ଏଇଟାକୁ ତମେ ପିନ୍ଧିକିରି ଚାରିଆଡ଼େ ବୁଲିବା କଥା।
ମୁଣ୍ଡ ଖରାପ, ମୋତେ ମାରିବେ ନା କ'ଣ?
କ'ଣ?
କାଲି ରାତିରେ ଚଷମା ଦେଇକି ଶ୍ୱଶୁର ଘଟିକି ଯାଉଥିଲି, ଯେଉଁ ମାସ୍କଟା ଦେଇଥିଲି, ଏଠୁ ବାଷ୍ପ ଯାଇକି ସେ ଚଷମା କାଚ ଫଙ୍ଗସ ହେଇଗଲା, ବାଡ଼େଇକି ପଇଲି, ଗୋଟେ ଛେଳି ଦେହରେ ବାଡ଼େଇ ହେଇଗଲି।
ହଁ, ହେ ରାତିରେ ବରଂ ଦବନି, ବୁଝିଲେ କି? କିନ୍ତୁ ମେନ୍ ହେଉଛି
ଆଉ ତମ ହିସାବରେ ଆମେ ଚଳିବୁ, ଆଉ ଆମର ଆଉ ନିଜସ୍ୱ ସ୍ୱାଧୀନ ନାହିଁ। ଆଉ ଭାରତୀୟ ନାଗରିକ, ଭାରତ ସ୍ୱାଧୀନ ହେଲା ଯେ ଆମେ ସ୍ୱାଧୀନତା ପାଇଲୁ।
କ'ଣ ନିୟ। ହଁ, ଆଚ୍ଛା ମୁଁ ବୁଝିପାରୁନି ଇଏ ଆମ ଡିପାର୍ଟମେଣ୍ଟକୁ କାହିଁ କହିଛନ୍ତି ଚାରିଆଡ଼େ ଜଗିବା ପାଇଁ।
ଆପଣ ଆମକୁ ଯାହା କହିବେ ସେଇଆ। ସେଇଟା ଆପଣ ଜାଣିବେ, ମୋର କିଛି ମତଲବ ନାହିଁ। ଟାଇମ୍ ନାହିଁ ସାର୍, ମୁଁ ଆସିଲେ।
ଆଚ୍ଛା ଚାବି ମୋ ପାଖରେ ଆସିଲି। ଶୁଣୁ, କାନୁନ କାନୁନ ହୋତା ହେ।
ହଁ, ଏଇଟା ତ ଏ ଫିଲ୍ମଟା ସାର୍ ଏତେ ହିଟ୍ ହେଲା, ମାନେ ବିଶ୍ୱାସ କରିବେନି, ଯେଉଁ ଡାଇଲଗଟା କାନୁନ କାନୁନ ହୋତା ହେ।
ମୋନ ଶଳା ଯୋଉଟାକୁ ମୁଖସ୍ଥ କରି କହିଲା ବେଳକୁ ସେ ଧରୁଛି। ଆଉ ଏ ଶୁଣୁ, ମୋ ନାଁ ହେଉଛି ମୀନକେତନ ଦାସ। ମୁଁ କରେଇଦେବିନି କାହାକୁ ଏଠି ବାସ, ଆଉ କରୋନାର କରିବି ସର୍ବନାଶ।
ଆପଣ ଦଉନାହାନ୍ତି ଗୋଟେ ଇନ୍ଦିରା ଆବାସ,
ମୁଁ କ'ଣ ମନ୍ତ୍ରୀ ନା ନେତା ନା ସରପଞ୍ଚ?
ଆଉ ସବୁ ସବୁ ଶହ ଶହରେ ଛିଣ୍ଡଉଛନ୍ତି। ଆଉ
ନାଇଁ, ମୁଁ ଗୋଟେ ଢଗ କରିକି ଏମିତି କହୁଥିଲି, ଥାନାରେ ହିଟ୍ ହେଲା ଯେ, କିନ୍ତୁ ପ୍ରବଳ କଳା, ତୁ ବିଶ୍ୱାସ।
ଆପଣଙ୍କ ଭିତରେ କଳା ଅଛି, ମୁଁ ଯାହା ଦେଖୁଛି।